ରୁମ୍ ବାହାରୁ ଭ୍ୟୁ ବର୍ଷା ମାନେ ପଇସା ବସୁଲ ପୁରା ଦେଖନ୍ତୁ।
ଫାଲତୁ କଥା ଖାଲି କର। ତମେ ଯୋଉଟା ଗାଡ଼ି ଚଲାଉଛ, ସେଇଟା ହିଁ ତମର ଏନ୍ଜୟମେଣ୍ଟ ଏଇ ରାସ୍ତାରେ।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ।
ତ ଗାଇଜ୍, ଆମେମାନେ ରେଡ଼ି ଏବେ ହୋଟେଲ ଚେକ୍ ଆଉଟ୍ କରିବାକୁ। ଆଉ ଆଜିର ମୋର ଆଉଟଫିଟ୍ ଏମିତି, କାହିଁକିନା ଆମେ ଥଣ୍ଡା ଜାଗାକୁ ଯାଉଛୁ, ଯେହେତୁ ସେଇଠୁ ଟେମ୍ପରେଚର୍ ଟିକେ କମ୍, ତ ଥଣ୍ଡା ଲାଗିପାରେ। ତ ସେଥିପାଇଁ ମୁଁ ଏବେଠୁ ହିଁ ଉଲେନ୍ର ପିନ୍ଧି ଦେଇଛି। ଆଉ ଏପଟେ ବି ସମସ୍ତେ ରେଡ଼ି, ସମସ୍ତେ ରେଡ଼ି, ମେକଅପ୍ ଚାଲିଛି। ଆଉ 5ରୁ 10 ମିନିଟ୍ସ ଭିତରେ ଆମେ ହୋଟେଲ ଚେକ୍ ଆଉଟ୍ କରିବୁ। ଆଉ ଆପଣଙ୍କୁ ମୁଁ ଦେଖେଇବି ସେ ମାନେ ଯେଉଁ ଉଟି, ମୁଁ ଡିସକ୍ଲୋଜ୍ କରିଦେଉଛି ବେକିନାନି, ଆମେ ଉଟି ଯାଉଛୁ, ଆମେ ଉଟି ଯାଉଛୁ। ଉଟିର ରୋଡ଼ରେ ଆପଣ ଭ୍ୟୁ ଦେଖିବେ, ଖାଲି ସିନିକ୍ ଭ୍ୟୁ। ତ ସମସ୍ତେ ରେଡ଼ି, ଯିବା।
You think we are the female?
ଚାଲ ଚାଲ, ଯିବୁ ଟିକେ ବ୍ରେକଫାଷ୍ଟ କରିବୁ। ଆମେ ବାହାରି ସାରିଲୁଣି ଅଲରେଡ଼ି ସମସ୍ତେ। ଚଲ। ସମସ୍ତେ ବ୍ରେକଫାଷ୍ଟ କରିକି ବାହାରିବୁ ଉଟି। ଡାଇରେକ୍ଟ ହୋଟେଲ ଯାଇକି ପହଞ୍ଚିବୁ। ଆସିଲେ ବ୍ରେକଫାଷ୍ଟ ଆସିଲେ। ତ ଆମର ଏଠି ଦୋସା ଆସିଗଲା।
See, here ସିଧା ଗଲେ we will go Ooty. If we are going this side, we are going Kotagiri. ହେଲା, ଆମେ କୋଟାଗିରି।
ଏଠୁ ଭ୍ୟୁ ଦେଖନ୍ତୁ। ଆମେ ଏବେ ସେଇ ପାହାଡ଼ ଯାଇ ଯିବୁ ପୁରା। ୱାଓ ଭାଇ, ଆଗରେ ଚେକ୍ ପୋଷ୍ଟ। ଏଇଠୁ ଆପଣ ଆଗରୁ ଇ ଟିକେଟ୍ କଲେ ଆପଣଙ୍କୁ ସୁବିଧା ହେବ ଜଲ୍ଦି ମାନେ ଯିବାକୁ। ତ ମୁଁ ଆପଣଙ୍କୁ ଏଇଠି ଆମର ଇ ପାସ୍ ଚେକିଂ ହେବ। ଇ ପାସ୍ ଚେକିଂ ହେବ।
ଚलो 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 ଚलो।
ପ୍ଲାଷ୍ଟିକ୍ ବୋଟଲ ନେଇଗଲେ।
How to water drink? Available? Thank you, ma'am.
Water bottle ତ। ଆଉ ଯେତେ ଉପର ଉପରକୁ ଯାଉଛୁ, ସେତେ ମାନେ ଥଣ୍ଡା ଲାଗି ଲାଗି ଯାଉଛି।
ଗଲା ଉଟିରେ ପହଞ୍ଚିକି ମୁଁ ଆପଣଙ୍କୁ ଆମ ରୁମ୍ ଟୁର୍ ଦେଉଛି। ପୁରା ପେସା ବସୁଲ ଭ୍ୟୁ। ତ ଏମିତି ଆମ ରୁମ୍। ଆଉ ଆପଣ ଭ୍ୟୁ ଦେଖନ୍ତୁ, ରୁମ୍ ବାହାରୁ ଭ୍ୟୁ। ବର୍ଷା ହେଉଛି ଆଉ ଶୀତ ବି ବହୁତ, ମାନେ ମୁଁ ପୁରା ଥରୁଛି କହିବାକୁ ଗଲେ। ଦେଖନ୍ତୁ ଆପଣ ଭ୍ୟୁ। ଆଉ ମୁଁ ନେକ୍ସଟ ରୁମ୍ର ବି ଦେଖାଉଛି, ନେକ୍ସଟ ରୁମ୍ କେମିତି। ସୋ ଆମର ଆଉ ଗୋଟେ ରୁମ୍ ଫ୍ରଣ୍ଟରେ, ଆଉ ଗୋଟେ ଏଇଟା ରୁମ୍। ତ ଏଇ ରୁମ୍ର ବି ଭ୍ୟୁ ଅଲଗା। ମୋଟୁ ରହ, ଦେଖନ୍ତୁ ଭ୍ୟୁ।
ମୁଁ ଯିବି ବାଥରୁମ୍।
ମାନେ ପେସା ବସୁଲ ପୁରା ଦେଖନ୍ତୁ। କିନ୍ତୁ ଗୋଟେ ଜିନିଷ, ଟ୍ରାଫିକ୍ ବହୁତ। ଆପଣ ଦେଖନ୍ତୁ ସେପଟେ କେମିତି ଲୋକ ଜାମ୍। ଟିକେ ଏଇଟା ପିକ୍ ପିରିୟଡ଼, ତ ପୁରା ଟ୍ରାଫିକ୍ ପୁରା ପ୍ରବଳ। ଆପଣଙ୍କୁ 2-3 ଆୱାର୍ସ ରାସ୍ତା 5 ଆୱାର ଖଣ୍ଡେ ଲାଗିଯାଉଛି। ହଁ।
ପଠେଇଲି।
ତ ଆମେ ଏବେ ବାହାରିଛୁ ବୁଲିବାକୁ। ଆଉ ରାସ୍ତାରେ ଆସୁ ଆସୁ ପୁରା ମାନେ ମୋର ଭୋମିଟିଂ ବହୁତ ହେଲା, କାହିଁକିନା ବହୁତ ମାନେ ରାସ୍ତା ଖରାପ, ଖରାପ ତ ନୁହଁ, ମାନେ ବହୁତ ମାନେ ଯେହେତୁ ହିଲ୍ ପାହାଡ଼ ଚଢ଼ୁଥିଲୁ, ବହୁତ ମାନେ ବେଣ୍ଡ ଇଏ, ବହୁତ ବୁଲାବୁଲି, ବହୁତ ବାଟ, ତ ଭୋମିଟିଂ ମୋର ବହୁତ ହେଇକି ମୋ ଅବସ୍ଥା ପୁରା ଖରାପ। ମାନେ ମୋ ଫେସ୍ରୁ ହିଁ ଆପଣ ଦେଖିପାରିବେ ମୁଁ ମାନେ ପୁରା ୱିକ୍। ଆଉ ମୋତେ ବହୁତ ଶୀତ, ମାନେ ବହୁତ ଶୀତ ଲାଗୁଛି। ମୁଁ ଡବଲ୍ ସ୍ୱେଟର ପିନ୍ଧିକି ବି ମାନେ ଏତେ ଶୀତ ଲାଗୁଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ପୁରା ମନ ଖୁସି ହେଇଯିବ। ଦେଖ, ବେଡ଼ରୁ ପୁରା ସିଧା ଆପଣ ଦେଖିପାରିବେ। ଦେଖନ୍ତୁ ପୁରା ଭ୍ୟୁ। ଆଉ ପୁରା ଶୋଇଗଲେ ତ ପୁରା ଆସିଯାଉଛି, ମାନେ ପୁରା ହିଲ୍ ଭ୍ୟୁ। ସୋ ଆମେ ବାହାରି ଯାଇଛୁ ପାଇକରା ଫଲ୍। ପାଇକରା ଫଲ୍ ଯିବା ବାଟରେ ଆମେ ଏଇଠି ଟିକେ ଖାଉଛୁ ମ୍ୟାଗି। ମ୍ୟାଗି ଖାଉଛୁ। ଆଉ ମୋ ଦେହ ବହୁତ ଜୋରରେ ଖରାପ ହେଇଗଲା, ମାନେ ଯେଉଁ ଏ ରାସ୍ତାରେ ଭୋମିଟ୍, ମାନେ ଏତେ ବଙ୍କା ଇଏ ଅଛି, ଭୋମିଟ୍ ହେଇଗଲା। ଆଉ ଏମିତି ଶୋଇକି, ମାନେ ମୁଁ ଶୋଇ ଶୋଇକି ଆସିଲା ବେଳେ ମୋର ଏଇଠି ମାନେ ଲିପଷ୍ଟିକ୍ ଲାଗିଯାଇଛି ଡ୍ରେସ୍ରେ ପୁରା। ଆପଣ ଭ୍ୟୁ ଦେଖନ୍ତୁ ଖାଲି, ମାନେ ଏତେ ବଢ଼ିଆ ଭ୍ୟୁ, କିନ୍ତୁ ମୁଁ ଟିକେ ଏନ୍ଜୟ କରିପାରୁନି, କାହିଁକିନା ମୋର ମାନେ ଭୋମିଟ୍, ଯାହାର ଭୋମିଟିଂ ଥିବ ଏମିତି ଜାଗାରେ ବହୁତ ଭୋମିଟ୍ ହେଇସାରିଲାଣି ମୋର। ତ ଆମେ ଏଠି ପାଇକରା ଫଲ୍ ଯିବା ରୋଡ଼ରେ ହିଁ ଠିଆ ହେଇଛୁ। ଏଇଠି ସମସ୍ତେ ମ୍ୟାଗି ଚା ପିଉଛନ୍ତି। ତ ଆମେ ପହଞ୍ଚିଗଲୁ ପାଇକରା ୱାଟରଫଲ୍ସ। ତ ଆପଣଙ୍କୁ ଭିତରେ ଯାଇକି ଦେଖାଉଛୁ ପାଇକରା ୱାଟରଫଲ୍। ଆଉ ଏଠି ବହୁତ ଥଣ୍ଡା, ଏତେ ଶୀତ ଲାଗୁଛି ମୋତେ ଯେ ମାନେ ବହୁତ ଥଣ୍ଡା ଲାଗୁଛି। ଦୁଇଟା ସ୍ୱେଟର ବି ପିନ୍ଧିକି ମାନେ ବହୁତ ଥଣ୍ଡା ଲାଗୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ପାଇକରା ୱାଟରଫଲ୍। ଏଇପଟେ ହିଁ ଆମେ ଯିବୁ। ଆଉ ପୋଡ଼ା ଦେଇଛୁ,
ରୋଷ୍ଟେଡ୍ କହିଲୁ।
ସିଝେଇଛି ଆଗ, ତାପରେ ତାକୁ ପୋଡ଼ିଛି। ଏଟାକୁ ସିଝେଇଛି ଆଗ, ତାପରେ ପୋଡ଼ିଛି। ସେଇଟା ଧରିକି ଫଟୋ ଉଠେଇଲେ ବହୁତ ବଢ଼ିଆ ଫଟୋ ଆସୁଛି। ଫଟୋ କି ଭିଡ଼ିଓ, କାହିଁକିନା କ୍ୟାମେରାଟା ଷ୍ଟେବୁଲ୍ ରହିଲା।
କହିବନି ସାର୍ଟଟା ଏମିତି ହେଇଛି, କ'ଣ ଏମିତି ହେଇଛି।
ଆମର ପାଇକରାରେ ବୁଲା ସରିଗଲା, ଏବେ ଆମେ ବାହାରିଲୁ ଯିବାକୁ। ଟିକେ ଟାଇମ୍ ଲେଟ୍ ହେଇଗଲା। ଆପଣ ଟିକେ ଜଲ୍ଦି ଆସି, ଯଦି ଯିଏ ଆସୁଥିବେ ସେ ଟିକେ ଜଲ୍ଦି ଆସିକି ବୁଲିକି ଯାଇପାରିବେ। ଆମେ ଲେଟ୍ ହେଇଗଲୁ। ଲୋ ଇନଫ୍ଲୋ ଆଉ ୱାଟରଫଲ୍, କିନ୍ତୁ ସ୍ଲୋ ଫଲ୍।
ରିଭର।
ଆଉ ୱାଟରଫଲ୍।
ପାଇକରା ରିଭର।
ପାଇକରା ୱାଟରଫଲ୍।
1, 2, 3, start.
ବାପା, ତ ମ୍ୟାଗି ଖାଉଛୁ ଆମେ, ପାହାଡ଼ି ମ୍ୟାଗି। ତ ଟେଷ୍ଟ କରିକି କହୁଛୁ କେମିତି।
ଲୋକ କଣ ଭାବୁଥିବ ମତେ।
ଭଲ ଅଛି।
ବଢିଆ ଅଛି।
ବଢ଼ିଆ।
ତମ ମ୍ୟାଗି ତ ଭଲ ଦେଖାଉନି, ମୋ ମ୍ୟାଗି ଦେଖନ୍ତୁ, ସୁନ୍ଦର ମ୍ୟାଗି।
ଖା ଖା, ଜଲ୍ଦି ଖା, ଯିବା ପାଇଁ 6ଟା ବାଜିଲା।
ପାଇକରା ଫଲ୍ରୁ ବାହାରିକି ଏବେ ଯାଉଛୁ, ଗୋଟେ ଚକୋଲେଟ୍ ସପ୍ ଅଛି, ହୋମମେଡ଼୍ ଚକୋଲେଟ୍। ଆମେ ସେଇ ଚକୋଲେଟ୍ ସପ୍ରେ ଚକୋଲେଟ୍ ଟିକେ ଟେଷ୍ଟ କରିକି କିଣିବୁ, ଯଦି ଭଲ ଲାଗିଲା। ତ ମୁଁ ଆପଣଙ୍କୁ ଦେଖାଉଛି।
ମାନେ କଥା କହିଲେ ବି ଏଇଠି। ତ ଏଇଠୁ ଆମେ ଟିକେ ଚକୋଲେଟ୍ ଦେଖିବୁ, କ'ଣ କେମିତି ଟେଷ୍ଟ ରହୁଛି। ହଁ, ଟେଷ୍ଟ କରିବୁ, ଦେଖିବୁ। ସେଇ ଆମେ ଖାଇଛୁ ଉଟିରୁ ଚକୋଲେଟ୍, ତ ସେଇ ଟେଷ୍ଟ ରହୁଛି ନା ନାହିଁ। ଆଲମଣ୍ଡଟା ବି ମୁଁ ଟେଷ୍ଟ କରିଛି, ଭଲ। ମୁଁ ମିକ୍ସ ନେଇଯାଉ ଡେଟ୍ ଦେଖ। ନା ନା, ଗୋଟେ ଡବା ନେଲି ତାହେଲେ ଆମେ ସେ ପୁଣି ଚକୋଲେଟ୍ ଫ୍ୟାକ୍ଟ୍ରି ଯିବା କି? ହଁ, ଗଲୁ ସୁଟିଂ ସ୍ପଟ୍ ଆଉ ୱେନ୍ସଲକ୍, ଯେଉଁଟାକି ୱେନ୍ସଲକ୍ କୁହାଯାଏ, ସାଇଲେଣ୍ଟ।
ତ ଏଇଠି ସୁଟିଂ ହଉଛି ବଲିଉଡର।
ତ ଚଢ଼ିଲୁ, ସନସେଟ୍ ଦେଖିବୁ, ପୁରା ଭ୍ୟୁ ଆସିବ ଏଇଠୁ, ବହୁତ ବଢ଼ିଆ ଭ୍ୟୁ। ତ ଏଇଟା ବ୍ୟାକ୍ ଭ୍ୟୁ ଦେଖନ୍ତୁ। ଆମେ ଗାଡ଼ି ସେଇ ତଳେ ପାର୍କିଂ କରୁଛୁ, ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ। ପୁରା ଏଇଟା ନୀଳଗିରିର ପୁରା ଭ୍ୟୁଟା ଆସିବ। ଏଇଠି ଦେଖନ୍ତୁ, ଦେଖନ୍ତୁ। ଉଫ୍, ଏଇ ଭ୍ୟୁ ପାଇଁ ହିଁ ଏତିକି ବାଟ ଚାଲିକି ଆସିଛୁ। ଏଇଠି ଆମ ଫଟୋ ସୁଟ୍ ଚାଲିଛି।
ଇଏ କି ପୋଜ? ମୁଁ ଏ ପୋଜ ଦେବି, ମୁଁ ଦେବି।
ତ ଆମେ ଏବେ ଆଙ୍କୁ ପଚାରିବା କେତେ ଟଙ୍କା, 1 ମିନିଟ୍ ଇନଷ୍ଟାଣ୍ଟ ଫଟୋ କେତେ ଟଙ୍କା। ତ ଆମେ ପାଞ୍ଚ ଜଣ ଠିଆ ହେବୁ, ଗୋଟେ ଫଟୋ ନେବୁ।
பிரிண்ட் பண்ணி ஏதோ செலவாகுதா? அதே மாதிரி தான் இது. ஒரு ரூபா செலவு பிரிண்ட்டுக்கு தான் இங்க் காஸ்ட்.
Anna, one photo.
100 rupees madam. ஸ்டாண்டிங்னா standing, சிட்டிங்னா sitting.
ପଛେ ଦେଖି ଆସେ ତାଙ୍କୁ ଟିକେ।
100 ଟଙ୍କା ନେବ ଭାଇ, 100 ଟଙ୍କା। କୋଉଠି 50 ଟଙ୍କା ଲେଖିଛି? ହଁ, ପାଞ୍ଚ ଜଣ ନେଇଯାଅ ଗୋଟେ। ଗୋଟିଏ।
ପଛରେ ଟିକେ ଅଛି।
ତ ଇଭିନିଂ 7:30ର ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ। ସନସେଟ୍, ସେପଟେ ସନସେଟ୍ ହେଉଛି ଆଉ ଏପଟେ ପୁରା ଦେଖନ୍ତୁ ପାହାଡ଼, ନୀଳଗିରି ପାହାଡ଼, ନୀଳଗିରି ପାହାଡ଼ ହିଲ୍, ବହୁତ ସୁନ୍ଦର। ଆ ଯିବା।
ଆସ ଭାଇ।
ତ ଆମେ ଏପଟେ ଫଟୋ ସବୁ ଉଠେଇକିରି ବୁଲାବୁଲି କରି ବାହାରିଲୁ ଯିବାକୁ। ମୋ ବ୍ୟାକ୍ ସାଇଡ଼୍ ଯଦି ଆପଣ ଦେଖାଉଥିବ, ଦେଖନ୍ତୁ ପୁରା କ୍ଲାଉଡ୍। ଯଦି ମାନେ ଉଟି ଆସୁଛନ୍ତି, ଏଇ ପ୍ଲେସ୍ଟା ଚଢ଼ିକି ଆସିବାକୁ ଦେଖନ୍ତୁ ବହୁତ କଷ୍ଟ ଲାଗିବ, କାହିଁକିନା ସେତେ ଯାଏଁ ଚଢ଼ିବାକୁ ପଡ଼ିବ, ଧଇଁ ସଇଁ ହେଇଯିବେ। କିନ୍ତୁ ବଟ୍ ୱର୍ଥ କହ, ବଟ୍ ୱର୍ଥ। ଆମେ ଏଟାକୁ ଛାଡ଼ି ଦେଇକି ଯାଇଥାନ୍ତୁ, ଏତେ ବାଟ ଚଢ଼ିବାକୁ ପଡ଼ିବ ଭାବିକିରି, କିନ୍ତୁ ଆମେ ଆସିଲୁ। ଆଉ ଏଇ ପଏଣ୍ଟଟା କେବେ ବି ମିସ୍ କରିବେନି। ହଁ, କେବଳ ଆପଣମାନଙ୍କୁ ଦେଖେଇବାକୁ ନା, ଆମେ ବି ଫଟୋ ଉଠେଇବାକୁ ଆସିଛୁ। ଖାଲି ଆପଣଙ୍କ ପାଇଁ ଆମେ ଆସିନୁ, ଫଟୋ ଉଠେଇବାକୁ ଆସିଛୁ। ଆଉ ଯଦି ନ ଆସିଥାନ୍ତୁ, ପଛରେ ବହୁତ ଗିଲ୍ଟ ଫିଲ୍ ହେଇଥାନ୍ତା।
ଜାଣି ହିଁ ନଥାନ୍ତା ତମେ ଗିଲ୍ଟ।
ହଁ ଭାଇ, ମୁଁ ଏଇଟା ଦେଖିଛି ବ୍ଲଗରେ, କିନ୍ତୁ ଏଇ ଉପରେ ଚଢ଼ିକିରି ଏତେ ବାଟ ଆସିବ ମୁଁ ଦେଖିନି।
ଗଲା ସବୁ। ସମସ୍ତେ ସେଇ ଯୋଉ କହିଥିଲି ଚପଲଟା ଆଣିବାକୁ ହେଲା ପୁରା ସ୍ଲିପ୍।
ତ ଏଠି ୱାସରୁମ୍ ବି ଅଛି, ଆପଣ ଚାହିଁଲେ ୱାସରୁମ୍ ୟୁଜ୍ କରିପାରିବେ ଯଦି ଏମର୍ଜେନ୍ସି କି କିଛି ବି। ତ ଆମେ ଏଇଠି ଅତର ଷ୍ଟୋରକୁ ଆସିଛୁ।
ଏଇଠି ଓହ୍ଲେଇକି ଟିକେ।
ପାଣି ପାଣି, ମୋ ଗୋଡ଼ ଓଦା।
ତୁ ଦେଇଗଲୁ।
ହୁଁ, ପାଦ ଏଇ ଗୋଡ଼ଟା ଓଦା ହେଇଗଲା।
ଆମ କିଛି ପାଣି ନାହିଁ।
ତ ଏଇଟା ଅତର ସପ୍, ଆମେ ଟିକେ ଅତର ଦେଖିବାକୁ ଆସିଛୁ। ୱାଓ!
Mild mild.
ଯୋଉଟା ଫାଷ୍ଟ ଯୋଉଟା ମାରିଲୁ ସେଟା ଭଲ ମାନେ ବାସୁଥିଲା।
ପୁରୁଣା।
ତ ଆମେ ଆସିକି ପହଞ୍ଚିଗଲୁ ଉଟି ସିଟିରେ।
100 କିଲୋମିଟର ପେଲିଛି ସକାଳୁ ଘାଟି ଘାଟିରେ, ଖାଲି ଘାଟି ଘାଟି ପେଲିଛି।
ପୁରା ଅନ୍ଧା ରାସ୍ତା, ଘାଟି ରାସ୍ତା ଆମେ କ୍ରସ୍ କରିକି ପଳେଇ ଆସିଲୁ। ଏବେ ଟିକେ କୋଉଠି ଗୋଟେ କଫି କି ଟି କିଛି କୋଉଠି ମିଳିଲେ ପିଇବୁ।
Ring point.
Hair pin ବି।
Ring point.
ଏଇଟା ଦେଖନ୍ତୁ ଉଟି ନାଇଟ୍ ଭ୍ୟୁ।
Ring point easy, hair ପିନ୍ଟା କଷ୍ଟ। ରିଙ୍ଗ ପଏଣ୍ଟ ମୁଁ ରିଙ୍ଗ ମାରିବି।
ବାହାର ବହୁତ ଥଣ୍ଡା।
ହେୟାର ପିନ୍।
ମିକି ନାନୀ, ଟେମ୍ପରେଚର କେତେ ଦେଖିବୁ? କେତେ ବାଜିଲା? Time, time.
7, 7:30।
ଆଚ୍ଛା।
18 ଡିଗ୍ରୀ।
18 ଡିଗ୍ରୀ। ମତେ ଲାଗୁଛି ବେ, ତମମାନଙ୍କୁ କେମିତି ଲାଗୁନି?
ବିଲକୁଲ ହିଁ ଲାଗୁନି, ସତ କଥା। ମତେ ବିଶ୍ୱାସ ହିଁ ହଉନି ୟା ଫିର ଆମେ
ବ୍ଲଗ୍ ଅପଲୋଡ଼ ପାଇଁକି ଲେଟ୍ ହେଉଛି, because wifi ଏଇଠି କାହାର ମାନେ ଚାଲୁନି, ନେଟ୍ ବ୍ଲଗ୍ ଅପଲୋଡ଼ ହେଇପାରୁନି। ତ ଟ୍ରାଏ କରୁଛୁ ଅପଲୋଡ଼ କରିବାକୁ, ଯଦି ହେଇଗଲା ଠିକ୍ ଟାଇମ୍ରେ ଅପଲୋଡ଼, ନା ତ ଟ୍ରିପ୍ ଏଣ୍ଡ ପରେ ହିଁ ସବୁ ବ୍ଲଗ୍ ଆସିବ। ସୋ ଆମେ ଆସିଛୁ କୋକୋ ପଟ୍ସ। ଏଇଠି ଟିକେ ଟି, ଚା ଆଉ କଫି ପିଇକି, କାହିଁକିନା ବାହାରେ ସବୁ କଫି ଚା ଆମେ ଯୋଉଠି ପିଇଲୁ ଆମକୁ କିଛି ସେମିତି ଭଲ ଲାଗିଲାନି, ଟେଷ୍ଟ ନଥିଲା। ତ ସେଥିପାଇଁ କ୍ୟାଫେକୁ ଆସିଛୁ। ଏଇଠୁ କଫି, ହଟ୍ ଚକୋଲେଟ୍ ପିଇକି ଆମେ ଯିବୁ ଖାଇବା ଡିନର୍ ନେଇକି ରୁମ୍କୁ। କେମିତି ଲାଗୁଛି କଣ?
ହଟ୍ ଚକୋଲେଟ୍ ଭଲ ଲାଗୁଛି ମତେ। ଏଇଟା ଆକ୍ଚୁଆଲି ଫିଲ୍ ଆସୁଛି ଚକୋଲେଟ୍ର।
ମାନେ ଜଣା ପଡୁନି ପାଟିକୁ ଯେ ମାନେ ଏତେ ଚକୋଲେଟ୍ ଯୋଉ ପାଟି ବାନ୍ଧିଦିଏ, ସେଇଟା ଜିନିଷଟା ନାହିଁ।
ମିଡ଼ିୟମ୍ ମିଠା ଅଛି, ସବୁ ଠିକ୍ ଅଛି।
ତା ଦେହରେ ବି ଦିଟା ପକେଇଛୁ ଭାଇ, ତା ଦେହରେ ଦିଟା ପକେଇଛୁ।
କିଛି କଥା ନାହିଁ, ଖାଲି ହଁ ହଁ ହଉଛି।
ତ ଗାଇସ୍, ଏଇଟା କୋକୋ ପଟ୍ସ। ୟା ଭିତରେ ଏଇ କଫି ବିନ୍ସ ଅଛି। ଏଇ କଫି ବିନ୍ସରୁ ହିଁ କଫି ଆମେ ଇଏ କରୁଛେ। ତ ଦେଖନ୍ତୁ, କୋକୋ ପଟ୍ସ ବିନ୍ସ। ତ ଏଇଟା ଆମର ହୋଟେଲ ଯେଉଁଠି ଆମେ ଷ୍ଟେ କରିଛୁ। ଆଉ ଉପରେ ଦେଖନ୍ତୁ, ସବୁ ପକ୍ଷୀ ଆସିକି ରାତିରେ ଶୋଇଛନ୍ତି ଏ ବାଡ଼ରେ। ବ୍ୟୁଟିଫୁଲ୍ ପ୍ଲେସ୍ ପୁରା। ଆମର ଏଇ ସାଇଡ଼୍ରେ ପାହାଡ଼।
ଆଉ ଆମ କୋଏମ୍ବାଟୁର କ୍ୟାନସଲ୍ କରିଦେ।
ଆମେମାନେ ପହଞ୍ଚିଗଲୁ ହୋଟେଲରେ ଆଉ ଏବେ ଯିବୁ ଡିନର୍ କରିବୁ। କିଣିକି ଆଣିଛୁ ଡିନର୍। ଡିନର୍ କରିକି ଶୋଇପଡ଼ିବୁ। ସକାଳୁ ମର୍ଣ୍ଣିଂରୁ ଉଠିକି ଆମେ ଟିକେ କୁନ୍ନୁର ହେରିକା ବୁଲିବାକୁ ଯିବୁ। ତ ଯଦି ଆପଣଙ୍କୁ ଆଜିର ଉଟି ବ୍ଲଗ୍ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଆମର ଡିନର୍ କୁଲଚା, ଏଇଟା କ'ଣ ମସରୁମ୍।
ଏଇଠୁ ଲୋକ କୋଡ଼ାଇକାନାଲ ଯାଆନ୍ତି, ଏଇଠୁ ଲୋକ କୁର୍ଗ ଯାଆନ୍ତି।
ଉଟିରୁ ତ।
ଉଟିରୁ ଲୋକ କୁର୍ଗ ଯାଆନ୍ତି। ପନିର।
ତ ରାତିର ବାହାର ଭ୍ୟୁ ଦେଖନ୍ତୁ ଉଟି, ବହୁତ ଥଣ୍ଡା ବାହାରେ। ତ ନାଇଟ୍ ଲାଇଫ୍ ଉଟିର। 16-17 ଡିଗ୍ରୀ ଏଇନେ, ରାତିରେ ଆହୁରି କମିବ। ରାତି ଅଧରେ ଅନ୍ତାକ୍ଷରୀ ଖେଳ ଚାଲିଛି। ଚାଲ ଚାଲ, ଗାଅ ଗାଅ। उस पे गुजरी ओ जाने हैं, हम दीवाने हो गए आपके, हम तो बस इतना जाने हैं, तू मेरा है सनम, तू ही मेरा हमदम, तेरे संग जीना अब सातों जन्म।
ପୁଣି ମ ଆମେ ତମକୁ ଷ୍ଟପ୍ ଦେଇଥିଲୁ।
से कि देखा है कहीं मेरे यार का हसीं चांद ने कहा, चांदनी की कसम, नहीं नहीं नहीं।
मैंने पूछा चांद से।
ତ ଉଟି ଟେମ୍ପରେଚର ଦେଖନ୍ତୁ, 15 ଡିଗ୍ରୀ। ରିଅଲ୍ ଫିଲ୍ କେତେ ଆସୁଛି? ରିଅଲ୍ ଫିଲ୍ 14 ଡିଗ୍ରୀ। ବହୁତ ଥଣ୍ଡା।
ବବଲି, ପଶି ଆସେ ଇଆଡ଼େ, ମୁଁ କହୁଛି ମିଶି ଶୋଇପଡ଼ିବା।
ତ ଆମେ ତିନି ଜଣ ଏଇଠି ଶୋଇଲୁ, ପୁରା ଥରୁଛୁ ଆମେ।
ଓଇ, ଗୋଡ଼ରେ ଲଗାନା ଭାଇ,
ରାତିରେ ଚକୋଲେଟ୍ ଖାଇବା ବି ଟିକେ।
ନା ମ୍ୟାମ୍।
ନା ବେ, ମରିଯିବା ନହେଲେ। ଡାର୍କ ଚକୋଲେଟ୍ କାଢ଼।
ଚକୋଲେଟ୍ରେ କ'ଣ ଥଣ୍ଡା ଲାଗିବ?
ଚକୋଲେଟ୍ ଖାଇଲେ ଥଣ୍ଡା ଲାଗିବନି।
ଚକୋଲେଟ୍।
Dark chocolate. ତ ଗୁଡ୍ ନାଇଟ୍ ଗାଇସ୍, ନେକ୍ସଟ ବ୍ଲଗ୍ରେ ଦେଖାହେବ।
ଆରେ ରହ, ଏଇଟା କ'ଣ?
15 ଡିଗ୍ରୀରେ ଯଦି ଏମିତି ଆମେ ଥରିବୁ, ଆହୁରି ଅଛି କୋଡ଼ାଇକାନାଲ ଆମର ନେକ୍ସଟ ଡେଷ୍ଟିନେସନ୍। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଗୁଡ୍ ନାଇଟ୍।